ସାଙ୍ଗମାନେ, welcome back my another vlog. ଆଉ ଆଜି ବି ସେଇ ଡେଲି ରୁଟିନ୍, ଚାଲିଲୁ କଲେଜ। ଆଜି ମୋ କେଟିଏମ୍ଡିକୁ ପୂଜା କରି, ତାକୁ ଗାଧେଇ ଏବେ ଚାଲିଲି। ତାକୁ ଟିକେ ତା ବସ୍ ଷ୍ଟାଣ୍ଡରେ ଟିକେ ରଖିଦେଇ ତାକୁ, ଆଉ ଏବେ ଚାଲିବୁ କଲେଜ ବସ୍ରେ। ଆଜି ଟିକେ ଯାଇଥାନ୍ତୁ ସ୍କୁଟିରେ, ହେଲେ ତା ଦେହ ତ ଟିକେ ଭଲ ନାହିଁ, ସେଥିପାଇଁ ଆଉ ଯାଇପାରିଲୁନି ଗାଡ଼ିରେ। ଆଜି ବସ୍ରେ ଯିବୁ। ଆଉ ଆଜି ୟାର ମୋର ଭାବୁଛି ଗୋଟେ ଗ୍ୟାରେଜ୍ ଖୋଲିଦେବୁ ଆଜି, ଯେହେତୁ ବିଶ୍ୱକର୍ମା। ପଇସା ପତ୍ର ଘର ଲୋକ ପଇସା ପତ୍ର ଘର ଲୋକ ଦେଉନାହାନ୍ତି।
ଧୋଇତେ ଆସିବେ। ଆଜି କିଛି ପଇସା ହେଇଯିବ ଆଉ।
ଗାଡ଼ି ଫାଡ଼ି ଧୋଇକି ଟିକେ ସଫାସଫି କରିଦେଇ ପଇସା ଦୁଇ ପଇସା ଦେବେ ଆଉ ହେଇଯିବ ଆମର। କଲେଜ ଡ୍ରେସ୍ର ଆଉ ଆୟୁଷ ନାହିଁ, ଡେଲି ଉଦା ହେଉଛି। ଇୟାର ଆଉ କ'ଣ ରହିବ? କଲର୍ ଟୋଟାଲ୍ ଉଡ଼ିଗଲାଣି ଏ ଡ୍ରେସ୍ର। ଆଜି ଭୋଗ ଦେଖିବା କୋଉଠି କ'ଣ ଦେବେ। ଆଉ ଯାଇଥିଲୁ ଦୋକାନ, ପୂଜା ହେଉଥିଲା, ଦେଖିଲା ଆମକୁ ଭୋଗ ଦେଲେନି, ବସ୍ ପଳେଇଗଲା, ଆମେ ପଳେଇ ଆଇନୁ। ସିଏ ଦେଖିଲା ବେଳେ ବିକଳିଆ ମୁହଁ କରୁଛି ଖାଇବ ବୋଲି ଭୋଗ। ଜଣ ତ କଜିନ ମାନେ ଝଗଡ଼ା ଲାଗି ପୁରା ନିଆଁ ଧୂଆଁ ତାଙ୍କର ଉଡ଼ିଗଲାଣି। ଆମେ ଦୁଇ ଜଣ ପାଣି ପକେଇକି ଆଗକୁ ବଢ଼ିଲୁ ଏବେ କଲେଜ। ଆଜି ଗାଡ଼ିରୁ ଯେତିକି ଲେମ୍ବୁ ଲଙ୍କା ସବୁ ପଇସା ଫଇସା ବନ୍ଧା ହେଇଛି, ଯଦି ଗୋଟେ ଗାଟି ସବୁ ନେଇ ଆସିବୁ, ଆଜି କେତେ ପଇସା ହେବ ଧାରଣା ବାହିରେ। ଆମ ମୁଣ୍ଡରେ ତ ମାନେ ଅଲଗା ପ୍ରକାର ଆଜି ଆଇଡ଼ିଆ ଜୁଟୁଛି ଆମର। ବାଟରେ କଜେ ନେଇ ମରିଗଲେଣି, ନିଆଁ ଧୂଆଁ ଲିଭେଇକି ଆସିଥିଲୁ, ପୁଣି ମରାପିଟା ନେଇଗଲେଣି। ଆଜି ଦୁଇ ଜଣ ଘରୁ କିଛି ଖାଇକି ଆସିଥିଲୁନି। ଆମେ ଭାବିଲୁ ଆଜି କେତେ ଭୋଗ ଖାଇମୁ, ଜଣେ ଯଦି କେହି ଆମକୁ ଭୋଗ ଦେଇଥାନ୍ତେ। ସେଥିପାଇଁ ମୁହଁ ଫୁଲେଇ ଦେଇଛି। ହଉ ଚାଲ, ମୁଁ ନହେଲେ ବାଟ ଗୋଟେ ବୁନ୍ଦିଆ କିଣିଦେବି, ଖାଇଦେବୁ। ଝଗଡ଼ା ନାଗି ନାଗି ପଛରେ ରହିଗଲେ, ଆମେ ଦୁଇ ଜଣ ଆଗରେ ଚାଲିଲୁ। ଆଉ କେତେବେଳେ ତାଙ୍କର ଝଗଡ଼ା ଆଜି ସର୍ଟ ଆଉଟ୍ ହେବ, ସେ ଟିକେ ଦାନ୍ତ ଥିଲେ ଭଗବାନ ଜାଣେ। ଟିକେ ମିଛରେ କହିଲେ ଏଠି ଭୋଗ ଦିଆହେଉଛି, ସିଏ ପୁରା ମାନେ ରାସ୍ତାଘାଟ କିଛି ନ ଦେଖି ଦୌଡ଼ି ଦୌଡ଼ି ଆସୁଛନ୍ତି ଭୋଗ ଖାଇବେ ବୋଲି। ଆମ କଲେଜ ଟାଇଗର ଏଇଠି ଲୁଚିକି ବସିଛନ୍ତି। ଆମ କଲେଜରେ ତ ବୃକ୍ଷ ଲଗେଇବା କାର୍ଯ୍ୟକ୍ରମ ଏବେ ଚାଲିଛି। ସିନିୟର ଭାଇମାନେ ଗଛ ଲଗାଉଛନ୍ତି। ଏଟା କ୍ଲାସ୍ ଟାଇମ୍ ନୁହେଁ, ରିଲ୍ସ ଟାଇମ୍। ତା ସହିତ ଇଏ ବି ସଂଯୋଗ ଅଛି। କଲେଜର ଡନ୍କୁ ବିସ୍କୁଟ ଦେଉଛନ୍ତି। ମୋ ସାଙ୍ଗ କହୁଛି, ମୋତେ ଖାଇତେ ଦେଉନାହାନ୍ତି, ବିଲେଇଟାକୁ ଖାଇତେ ଦେଉଛନ୍ତି। ସେ ପୁରା ପାଗଳ ହେଇଗଲାଣି, କାହିଁ ହେଇ ତ ଲାଷ୍ଟକୁ ଦୌଡ଼ି ଦୌଡ଼ି ଗଲା ବିସ୍କୁଟ ଖାଇବ। କଲେଜରେ ଆଜି ପଶୁ ସେବା କରୁଛନ୍ତି ବିସ୍କୁଟ ଦେଇକି ସିନିୟର ମାନେ। ସେ ଖାଇବା ପାଇଁ ପୁରା ପାଗଳ। ସେ ସବୁ ଅନଲାଇନ୍ରେ କ'ଣ ଅର୍ଡ଼ର କରୁଛନ୍ତି କ'ଣ OTP ଦେଇକି। ସିଏ କହୁଛି, ତୁ କେମିତି କରିବୁ କହ ମୋତେ, ମୁଁ ସେମିତି ମଗେଇମି। ଏଠି ସବୁ ଆଣୁଛନ୍ତି ତ ମୁଟିକି ଡାକିକି ତାର ହେଲ୍ପ ନେଉଛି ସିଏ। ଏବେ କମନ୍ ରୁମ୍ ବନ୍ଦ କରିଦେଲେଣି, ସେଥିପାଇଁ ଚାଲି ଆସିଲୁ ରିଡ଼ିଂ ରୁମ୍କୁ ଟିକେ ପଢ଼ିବା ପାଇଁ। ଆଉ ଏଠି ଟିକେ ପ୍ରାକୃତିକ ଦୃଶ୍ୟ ଦେଖି ପାଠ ପଢ଼ିଲେ ଟିକେ ପାଠଟା ମନେ ରୁହେ ବୋଲି କୁହନ୍ତି, ସେଥିପାଇଁ ପଳେଇ ଆସିଲୁ ଏଠି ପାଠ ପଢ଼ିବାକୁ। ଏବେ ଟିକେ ଛାତ ଉପରକୁ ପଳେଇ ଆସିଲୁ, ତାର ବାହାର ଭ୍ୟୁଟା ଏମିତି। ତାର ମେଞ୍ଚେ ଫର୍ମ ପକାଉଛି, ଆମେ ତା ଆଗରୁ ପଳେଇ ଆସିଲୁ। ମୁଁ ଆଜି ଗଲେ ପକେଇମି। ସେ ସବୁ ମେଞ୍ଚେ ପକେଇଲାଣି, ପଇସା ପାଇବ, ମୁଁ ପଇସା ପାଇବିନି ନା। ଆମେ ଦୁଇ ଜଣ ଆଜି ଯାଇ ବେଲତା ପକେଇଦେବୁ। ଆଉ ଏବେ ଚାଲିଲୁ, ଟିକେ ବହି କଥା ବୁଝିବାର ଅଛି। ସିଏ ରହିଲେ, ଆମେ ଆଗେ ଆଗେ ପଳେଇ ଆସିଲୁ, କାରଣ ଟାଇମ୍ ଲାଗିବ। ପ୍ରୋଗ୍ରାମ୍ ନାହିଁ, କିନ୍ତୁ ଖରା ପୁରା ଜୋରଦାର କରୁଛି। କାଲି ଗୋଟେ ପୁରୀ ଫୁରୀ ଖାଇଥାନ୍ତୁ, କେତେ ମଜା ହେଇଥାନ୍ତା। ଦେଖିଲା ବେଳକୁ ମେଘ ଯେ ଢାଳିଲା, ଗଲା ସର୍ବନାଶ, ସବୁ ଖତମ। ଏବେ ତ ବସ୍ରେ ବସିଗଲିଣି, ପୁଣି ଗଲେ ଘରକୁ ଟ୍ୟୁସନ୍। ଖାଲିଟାରେ କହିଥିଲି ନା, +3 କରିକି ଲାଇଫ୍ ବର୍ବାଦ, ଖାଲି ଟେନସନ୍ ହିଁ ଟେନସନ୍। ବାଟରେ ଆସିଲା ବେଳକୁ ଭୋଗ ଦେଉଥିଲେ, ସମସ୍ତଙ୍କୁ ଦେଲେ, ଆମେ ଆସୁନୁ, ଆମକୁ ଦେଲେନି। ଆମ ସହିତ ଏତେ ବଡ଼ ଧକ୍କା ହେବ ବୋଲି ଜାଣିନଥିଲୁ। ସମସ୍ତଙ୍କୁ ଦେଲେ, ଆମକୁ ଏକା ଦେଲେନି। କହିଲୁ ସେପଟୁ ଆଇନୁ ଆମରି ମାର୍କେଟରେ, ଦେଖିଲା ବେଳକୁ ଆମକୁ ଦେଲେନି। ହଉ ନ ଦିଅନ୍ତୁ, ଆମ ଘରେ ଆମର ଚୁଡ଼ା ଭୋଗ ହେଇଥିବ, ମୁଁ ଯାଇ ଖାଇଦେବି। ହଉ ରହିଲି, ଜୟ ଜଗନ୍ନାଥ। ଆପଣଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ବ୍ଲଗ୍ରେ।